ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ କ୍ଲାସ୍ ଗଣିତ ବହିର ଅନୁଶୀଳନୀ 4B ଅନ୍ତର୍ଗତ କ୍ୱେଶ୍ଚନ୍ ନମ୍ବର 8 ପାଖରୁ ଷ୍ଟାର୍ଟ କରିବା। ତ ପିଲାମାନେ, ୟା ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 1 ଟୁ 7 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି କ୍ୱେଶ୍ଚନ୍ ନମ୍ବର 8 ଟୁ ଷ୍ଟାର୍ଟ କରିବା। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 8 ଅଛି ପିଲାମାନେ ନା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ନିମ୍ନଲିଖିତ ଘଟଣା ଗୁଡ଼ିକୁ ସ୍ଥିର କରି ସେମାନଙ୍କର ସମ୍ଭାବ୍ୟତା ନିରୂପଣ କର। ତ ପ୍ରଥମେ ଆମେ ସାମ୍ପୁଲ ସ୍ପେସଟା କ'ଣ ଲେଖିବା? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଆଚ୍ଛା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପୁଲ ସ୍ପେସ୍ କ'ଣ କ'ଣ ଆସିବ ରେ? ନା, ଏଠାରେ ଏସ୍ ଆସିବ କ'ଣ କ'ଣ? ଦୁଇଥର ଟଚ୍ କରିବା, ତେଣୁ ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍, ଟେଲ୍ ହେଡ୍, ନହେଲେ ଟେଲ୍ ଟେଲ୍। ଏତିକି ତ ଆସିବ ସାମ୍ପୁଲ ସ୍ପେସ୍। ବୁଝିହେଲା ନା ନାହିଁ? ବର୍ତ୍ତମାନ ଆମେ ଦେଖିବା ଯେଉଁ ଚାରିଟା ବିଟ୍ ଦେଇଛି ତାର ଆନ୍ସର କ'ଣ ହବ। ତ ବିଟ୍ 1 ଦେଇଛି ଅତି କମରେ ଗୋଟିଏ ଏଚ୍। ଏଠି ଇଭେଣ୍ଟ କ'ଣ ଦେଲା ନା, ଅତି କମରେ ଗୋଟିଏ ଏଚ୍। ତ ଏହାର ସମ୍ଭାବ୍ୟତା ଆମେ ବାହାର କରିବା। ତ ପିଲାମାନେ ଦେଖିଲ, ଏଠି ଅତି କମରେ ଗୋଟିଏ ଏଚ୍ ମାନେ ଗୋଟିଏ ହେଡ୍ ଅତି କମରେ କୋଉଠି କୋଉଠି ଅଛି ରେ? ଅତି କମରେ ଗୋଟିଏ ଏଇଠି ଅଛି, ଏଇଠି ଅଛି, ଏଇଠି ବି ଅଛି। ଏଇଠି ଦେଖ, ଏଇଠି ଯୋଉ ଦିଟା ଅଛି ସେ ପଚାରିଛି ଅତି କମରେ କେତେଟା। ତେଣୁ ମୋର ଅତି କମରେ ତ ଗୋଟେ ଦରକାର, ଅତି ବେଶୀରେ ଯେତେଟା ଥାଉ ତା ସହିତ ମୋର କିଛି ମତଲବ ନାହିଁ। ତେଣୁ କ'ଣ କ'ଣ ଏଠି ହବ ନା, ଏଠି ଇଭେଣ୍ଟ 1, ଏଇ ଇଭେଣ୍ଟ 1 ଲେଖୁଛି ପିଲାମାନେ, କ'ଣ ପାଇଁ ଇ ଲେଖିଲେ ଚଳିବ। ଏଠି ଚାରିଟା ବିଟ୍ ଦେଇଛି, ଇଭେଣ୍ଟ 1, ଇଭେଣ୍ଟ 2, ଇଭେଣ୍ଟ 3, ଇଭେଣ୍ଟ 4 କରିଦେବା ହେଲା। ତ ଇଭେଣ୍ଟ 1 ଏଠି କ'ଣ ହବ ନା, head head, head tail, tail head. ଆଚ୍ଛା, ଏଠି ସାମ୍ପୁଲ ସ୍ପେସ୍ ଥିଲା କ'ଣ ଏତିକି, ଆଉ ଏ ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି ପିଲାମାନେ ଏଠି କେତେ ହବ ରେ ନା 4। ଏଠି ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି ଅଛି 4 ହେଲା। ତ ଏଠି ସେମିତି ଇଭେଣ୍ଟ 1 ହେଲା ଏତିକି, ଆଉ ଇଭେଣ୍ଟ 1ର କାର୍ଡିନାଲିଟି ହବ କେତେ? 3। ଏବେ ଆମେ କ'ଣ ବାହାର କରିବା? ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଫ ଇଭେଣ୍ଟ 1 ବାହାର କରିବା। ସୂତ୍ର କ'ଣ ନା, E1ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତ E1 ର କାର୍ଡିନାଲିଟି କେତେ ବାହାରିଛି ଏଠି ଆମର? 3 ବାଇ ଏସ୍ ର ହେଲା 4। ଇଏ ହେଲା ଆନ୍ସର ହେଲା 3/4। ତ ବିଟ୍ 1 ର ଆନ୍ସର କେତେ ହେଲା? 3/4। ସେମିତି ବିଟ୍ 2 ଦେଖ। ବିଟ୍ 2 କ'ଣ ଦେଇଛି ନା, ଫଳରେ କେବଳ ଟି ରହିବ, ଫଳରେ କେବଳ ଟି ରହିବ। ତ ଇଏ ହେଲା E2। ତାହେଲେ କ'ଣ ପିଲାମାନେ ନା, ଫଳରେ କେବଳ ଟି। କେବଳ ଟି କୋଉଠି ଅଛି ଦେଖିଲ, ଏଇଟାରେ ହିଁ ଅଛି କେବଳ ଟି। ତ କ'ଣ ଲେଖିବା ନା ଟି। ଆଉ E2 ର କାର୍ଡିନାଲିଟି କେତେ ହବ ପିଲାମାନେ? E2 ର କାର୍ଡିନାଲିଟି ହବ 1। ଆଉ ପ୍ରୋବାବିଲିଟି ଅଫ E2 ହବ କେତେ ନା, E2 ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। E2 ହେଲା କେତେ? 1, 1/4। ଇଏ ହେଲା ଆନ୍ସର। ବୁଝି ହଉଛି? ବୁଝିପାରୁଛ ନା ବୁଝିପାରୁନ? ତାପରେ ଦେଖ, ବିଟ୍ 3 କ'ଣ ଦେଇଛି? ବିଟ୍ 3 ଦେଇଛି ଫଳରେ ଅତି ବେଶୀରେ ଗୋଟିଏ ହେଡ୍ ରହିବ, ଫଳରେ ଅତି ବେଶୀରେ ଗୋଟିଏ ହେଡ୍ ରହିବ। ତ ପିଲାମାନେ, ଫଳରେ ଅତି ବେଶୀରେ ଗୋଟିଏ ହେଡ୍ ପଚାରିଛି। ଏଇଠି ଦେଖ, ଅତି ବେଶୀରେ ଗୋଟେ। ତ ଅତି ବେଶୀରେ ଗୋଟେ କୋଉଟାରେ ଅଛି ଦେଖ। ଅତି ବେଶୀରେ ଗୋଟେ, ଏଇଠି ତ ଦିଟା ରହିଗଲା। ୟାକୁ ଛାଡ଼ିଦେଇକି ଆଉ ଯେତିକି ରହିଲା ସବୁ ଲେଖିବାକୁ ପଡ଼ିବ ପିଲାମାନେ, ହେଲା। ଶୁଣ, ତମେ ଏଇଆ ବୁଝିବ କି ଅତି ବେଶୀରେ ସେ କହିଛି ଗୋଟେ। ତ ଅତି ବେଶୀରେ ଗୋଟେ ମାନେ ଏଇଠି ତ ଦିଟା, ତାମାନେ ଏଇଠି ଦିଟା ହେଇଗଲା। ଆକୁ ମାଇନସ୍ କରିଦିଅ, ଆକୁ ଛାଡ଼ିଦିଅ, ଆଉ ଯେତିକି ରହିଲା ମୁଁ ସବୁରା ଲେଖିବି, ବାସ୍ ଏତିକି ହିଁ ମନେ ରଖିବ, ହେଲା। ତ ଏଇଠି ଦିଟା ରହିଲା, ତେଣୁ ଆକୁ ମୁଁ ଲେଖିବିନି, ଆକୁ ଛାଡ଼ିକି ଆଉ ଯେତିକି ରହିଲା ସବୁ ଲେଖିବି। ଆକୁ ଲେଖିବି, ଆକୁ ଲେଖିବି, ଆକୁ ବି ଲେଖିବି, ଏଇଆ ହିଁ ବୁଝିବ, ହେଲା। ତେଣୁ କ'ଣ ହବ ଏଟା? E3 ହବ କେତେ ନା tail head, head tail, tail tail. E3 ର କାର୍ଡିନାଲିଟି କେତେ ହବ କେତେ ନା 3। ଆଉ ପ୍ରୋବାବିଲିଟି ଅଫ E3 ବାହାରିବ କେତେ ନା E3 ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। E3 ହେଲା 3/4। ବୁଝିହେଲା ନା ବୁଝିପାରିଲନି? ଏୟାକୁ କନଫ୍ୟୁଜ ଜମା ବି ହବନି, କିଛି ମୁଣ୍ଡରେ ପୁରେଇବନି। କ'ଣ କହିଛି ସିଏ? ଅତି ବେଶୀରେ ଗୋଟିଏ ହେଡ୍। ଅତି ବେଶୀରେ ଗୋଟେ ହେଡ୍ ମାନେ ଏଇଠି ଦେଖ ଦିଟା ହେଡ୍ ଅଛି, ଆକୁ ମୁଁ କାଉଣ୍ଟକୁ ନେବିନି, ଆଉ ତିନିଟାକୁ କାଉଣ୍ଟକୁ ନେବି। ଆକୁ ହିଁ ମାଇଣ୍ଡ ସେଟ୍ କରିବ, ଆଉ କିଛି ଭାବିବ ନାହିଁ। ଦେଖ, ବିଟ୍ 4 ଦେଖ।
ବିଟ୍ 4 କ'ଣ ଦେଇଛି? ଫଳରେ ଏଚ୍ ନ ରହିବା। କ'ଣ ଦେଇଛି ନା ଫଳରେ ଏଚ୍ ନ ରହିବା। ତ କୁହ କୋଉ ଫଳଟାରେ ପିଲାମାନେ ଏଚ୍ ହିଁ ନାହିଁ? କୋଉଟାରେ ନାହିଁ? ଏଇଟା ହିଁ ଏଚ୍ ନାହିଁ, ଆଉ ସବୁରାରେ ଅଛି। ଏଠି ଅଛି, ଏଠି ଅଛି, ଏଠି ଅଛି, ଏଇଟା ହିଁ ନାହିଁ। ତେଣୁ ଏଠି E4 କେତେ ହବ? ଇଭେଣ୍ଟ 4 ହେଲା ଟେଲ୍, ଆଉ ଏଇଠି ଏଚ୍ ନାହିଁ। ଆଉ E4 ର କାର୍ଡିନାଲିଟି ହେଲା ପିଲାମାନେ 1, ଆଉ ପ୍ରୋବାବିଲିଟି ଅଫ E4 ହବ କେତେ ନା E4 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି। E4 ର କାର୍ଡିନାଲିଟି ହେଲା 1, S ର ବାହାରିଥିଲା 4, 1/4। ବୁଝିହେଲା? ତ ଇଏ ଥିଲା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ସରିଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 9 କ'ଣ ଅଛି। କ୍ୱେଶ୍ଚନ ନମ୍ବର 9 କ'ଣ ଅଛି ନା ଗୋଟିଏ ମୁଦ୍ରାକୁ 3 ଥର ଟସ୍ କରାଗଲେ ସାମ୍ପଲ ସ୍ପେସଟି ଲେଖ ଆଉ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ନିରୂପଣ କର। ତ ପ୍ରଥମେ ପିଲାମାନେ ଆମେ ଗୋଟେ ମୁଦ୍ରାକୁ ଯଦି 3 ଥର ଟସ୍ ପକେଇବା ତାର ସାମ୍ପଲ ସ୍ପେସଟାକୁ ଆଗେ ଆମେ ଲେଖିଦେବା, ହେଲା। ତ ମୁଦ୍ରାକୁ 3 ଥର ଟସ୍ ପକେଇଲେ ତ ସାମ୍ପଲ ସ୍ପେସ୍ କ'ଣ ଆସିବ ପିଲାମାନେ ନା ଏସ୍ ଆସିବ। କେତେଥର? 3 ଥର ଆମେ ଟସ୍ ପକେଇବା, 3 ଥର ନାରେ, ହଁ 3 ଥର ପକେଇଲେ ସାମ୍ପଲ ସ୍ପେସ୍ କ'ଣ ଆସିବ ନା ହେଡ୍ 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 ଆସିପାରେ, ହେଡ୍ ହେଡ୍ ଟେଲ୍ ଆସିପାରେ, ହେଡ୍ ଟେଲ୍ ହେଡ୍ ଆସିପାରେ, ଆଉ କ'ଣ ଆସିପାରିବ? ହେଡ୍ ଟେଲ୍ ଟେଲ୍ ଆସିପାରେ, ନହେଲେ ଟେଲ୍ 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 ଆସିପାରେ, ଟେଲ୍ ଟେଲ୍ ହେଡ୍ ଆସିପାରେ, ଟେଲ୍ ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ହେଡ୍ ଆସିପାରେ। ତ କେତେଟା ହେଲା ପିଲାମାନେ ଦେଖିଲ? କାରଣ ମୁଦ୍ରାଟାର ମୋଟ ଫଳ ସଂଖ୍ୟା 2, 3 ଥର ମାନେ 2 ର କ୍ୟୁବ୍ ମାନେ 8ଟା ହେବା କଥା, 8ଟା, 1 2 3 4 5 6 7 8, 8ଟା, ବୁଝିହେଲା ନା? ତେଣୁ ସାମ୍ପଲ ସ୍ପେସ୍ର କାର୍ଡିନାଲିଟି କେତେ ହବ? ସାମ୍ପଲ ସ୍ପେସ୍ର କାର୍ଡିନାଲିଟି ହେଲା ଏଇଠି 8। ଏବେ ଦେଖିବା ବିଟ୍ 1 କ'ଣ କହିଛି ନା ବିଟ୍ 1 କହିଛି ଫଳରେ କେବଳ ଟି ରହିବ। କ'ଣ କହିଛି ନା ଫଳରେ କେବଳ ଟି ରହିବ, କେବଳ ଟି। ତ ଦେଖିଲ କୋଉଠି କୋଉଠି ଟି ରହିଛି କେବଳ, ଫଳରେ କେବଳ ଟି କୋଉଠି କୋଉଠି ଅଛି, କୋଉଠି କୋଉଠି ଅଛି କେବଳ ଟି? ଦେଖ ଏଇଠି ଅଛି କେବଳ ଟି, ବୁଝିଲା ନା? କୋଉଠି ଅଛି କେବଳ ଟି? ଏଇଠି ଅଛି କେବଳ ଟି। ତେଣୁ କ'ଣ ଲେଖିବା ଏଠି? ଇଭେଣ୍ଟ 1 ଲେଖ। ଇଭେଣ୍ଟ 1 ହେଲା କେତେ? ଏଇଟାରେ ହିଁ ଅଛି କେବଳ ଟି। ଆଉ ଇଭେଣ୍ଟ 1 ର କାର୍ଡିନାଲିଟି ବାହାରିଲା କେତେ? 1। ଆଉ ପ୍ରୋବାବିଲିଟି ଅଫ ଇଭେଣ୍ଟ 1 ବାହାରିବ E1 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି ସମାନ 1/8। ବୁଝିହେଲା ନା? ନା ବୁଝିହଉନି? ଇଏ ହବ କେତେ? 1/8। ଦେଖିବା B2 ର କ୍ୱେଶ୍ଚନ ଅଛି କି ଫଳରେ ଅତି କମରେ ଦୁଇଟି ହେଡ୍ ଥିବ। ଫଳରେ ଅତି କମରେ ଦୁଇଟା ହେଡ୍ ରହିବ। ଦେଖିଲ ପିଲାମାନେ କୋଉ କୋଉରାରେ ଅତି କମରେ ଦୁଇଟା ଅଛି? ଅତି କମ ଏଠି ଅଛି ଦୁଇଟା, ଏଠି ବି ଦୁଇଟା ଅଛି, 1 1 2, ଆଉ ଅତି କମରେ ଦୁଇଟା କୋଉଠି ଅଛି? ଅତି କମରେ ଦୁଇଟା, ଏଇଟା ଗୋଟେ 3, ଆଉ ଏଇଟା ବି ଗୋଟେ। କମେ ଅତି କମରେ ସିଏ କହିଛି, ଅତି ବେଶୀରେ ତିନିଟା ତ ମୋର କିଛି ତା ସହିତ ଫରକ ନାହିଁ, ମୋର ଅତି କମରେ ଦୁଇଟା ଦରକାର। ତେଣୁ ଏଇଟା 1 2 3 4ଟା। ତେଣୁ କ'ଣ ଲେଖିବା ନା ଇଭେଣ୍ଟ 2 ହେଲା ଏଠି କିଏ କିଏ ନା head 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 tail head tail head, ଆଉ ଗୋଟେ କିଏ ରେ? ଟେଲ୍ ହେଡ୍ ହେଡ୍। ଆଉ E2 ର କାର୍ଡିନାଲିଟି ବାହାରିବ କେତେ ଏଠି? 4। ଆଉ ପ୍ରୋବାବିଲିଟି ଅଫ E2 ବାହାରିବ କେତେ ନା E2 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି। ତ E2 ର କାର୍ଡିନାଲିଟି କେତେ ବାହାରିଲା? 4/8। ଏଟା ଲଘିଷ୍ଠ କରିଦେଲେ କେତେ ହେଲା? 1/2। ବୁଝି ହଉଛି ନା? ତ B2 ର ଆନ୍ସର କେତେ ହବ? 1/2। ଏବେ ବିଟ୍ 3 ଦେଖିବା। ବିଟ୍ 3 ର କ୍ୱେଶ୍ଚନ ଦେଇଛି ଫଳରେ ଅତି ବେଶୀରେ ଦୁଇଟି ଟି ରହିବ। ଫଳରେ ଅତି ବେଶୀରେ ଦୁଇଟି ଟି ରହିବ।
ଆଚ୍ଛା, ଫଳରେ ଅତି ବେଶୀରେ 2ଟା ଟି। ତ ଅତି ବେଶୀରେ 2ଟା ଟି କୋଉଠି ଅଛି ରେ? ଅତି ବେଶୀରେ 2ଟା ଟି। ତେଣୁ ଦେଖ, ଏଇଟାକୁ ଲକ୍ଷ୍ୟ କର ତମେ, ଏଠି କେତେଟା ଟି ରହିଲା ରେ? 3ଟା ଟି ରହିଲା। ଏଠି କେତେଟା ଟି ରହିଲା? 3ଟା। ମୋର ଅତି ବେଶୀରେ କେତେଟା ଟି ଦରକାର? 2ଟା। ତେଣୁ ଏଇଟାକୁ ତମେ ବାଦ ଦେଇକି ଆଉ ସବୁରାକୁ ଲେଖିବ, ହେଲା। ଏଇଠି 3ଟା ଅଛି ନା, ଆକୁ ଆମେ କାଉଣ୍ଟ କରିବା ନାହିଁ। ଯେମିତି 8 ନମ୍ବରର ବିଟ୍ 3 ନା, ହଁ, ବିଟ୍ 3ଟା ଯେମିତି କରିଥିଲେ ସେମିତି ଏଇଟା ବି ଠିକ ସେଇଭଳିଆ। ସିଏ ଅତି ବେଶୀରେ 2ଟା, ଫଳରେ ଅତି ବେଶୀରେ 2ଟି ଟି ରହିବ ପୁରା। ମୁଁ ଏଠି ଲେଖିନି ଟିଟା। ତ ଫଳରେ ଅତି ବେଶୀରେ 2ଟି ଟି ରହିବ, ହେଲା। ତ 2ଟା ଟି ସବୁର ଦେଖ, ଏଇଟାରେ ହିଁ 3ଟା ଟି ଅଛି। ତ ଏଇଟାକୁ କାଉଣ୍ଟ କରିବାନି, ଆଉ ସବୁରାକୁ ଲେଖିବା। କ'ଣ କ'ଣ ଲେଖିବା ଏଠି? ଇଭେଣ୍ଟ 3 ହବ କିଏ ନା head tail tail, tail tail head, tail head tail ଆଉ ଟେଲ୍ ହେଡ୍ ହେଡ୍। ବୁଝିହେଲା ନା? E3 ର କାର୍ଡିନାଲିଟି କେତେ ହେଲା? 7। ଆଉ ପ୍ରୋବାବିଲିଟି ଅଫ E3 ହବ କେତେ ନା E3 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି is equal to ହେଲା 7/8। ଇଏ ହେଲା ଆନ୍ସର ପିଲାମାନେ। ବୁଝିପାରୁଛ ନା ବୁଝିପାରୁନ? ସେଇ ସେମ୍ କ୍ୱେଶ୍ଚନ ଅଛି ବୋଲି ମୁଁ ସ୍ପିଡ ସ୍ପିଡ ଟିକେ କରିଦଉଛି, ବୁଝି ହଉଛି ତ? ହଉ, ଦେଖିବା ବିଟ୍ 4 କ'ଣ ଅଛି। ବିଟ୍ 4 ଅଛି, ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବ, କେବଳ ଏଚ୍ କିମ୍ବା କେବଳ ଟି। ତ ଲେଖିବା ଫଳରେ କେବଳ ଏଚ୍, ଫଳରେ କେବଳ ଏଚ୍ କିମ୍ବା କେବଳ ଟି। ତାହେଲେ କୁହ ଏଠି E4 କ'ଣ ହବ? ଇଭେଣ୍ଟ 4, ଫଳରେ କେବଳ ଏଚ୍ କିମ୍ବା କେବଳ ଟି। କୋଉଠି କେବଳ ଏଚ୍ ଅଛି? ଏଇଟାର ଗୋଟେ କେବଳ ଏଚ୍, ତିନିଟା ଅଛି। ଆଉ କୋଉଠି କେବଳ ଟି ଅଛି? ଆଉ ଗୋଟେ ଏଇଟା ଖାଲି ଟି, ଖାଲି ଏଚ୍, ଏଇ ଦିଟା ହେଲା। ତେଣୁ କ'ଣ ଲାଗିବ? E4 କିଏ କିଏ ହବ ନା ହେଡ୍ ହେଡ୍ ହେଡ୍, ଆଉ ଗୋଟେ ହବ tail tail tail. E4 cardinality କେତେ ହବ ନା 2। ପ୍ରୋବାବିଲିଟି ଅଫ E4 କେତେ ହବ? ସେମ୍ ବାଇ ଏସ୍ ର କାର୍ଡିନାଲିଟି। E4 ହେଲା କେତେ ନା 2/8, 2ରେ କାଟିଲେ 4, 1/4 କେତେ ହବ? 1/4। ବୁଝି ହଉଛ ନା? ଲେଖୁଛ ତ? ଲେଖିନେ ଲିଭେଇଦେବା। ତାପରେ ବିଟ୍ 5 ଅଛି। ବିଟ୍ 5 ସରିଲେ 9 ନମ୍ବର କ୍ୱେଶ୍ଚନର ଆନ୍ସର ସରିଯିବ। ଲିଭେଇ ଦଉଛି। ହଁ, ତ ବିଟ୍ 5 କ'ଣ ଅଛି? କୌଣସି ଫଳରେ ଟି ନଥିବ, କୌଣସି ଫଳରେ ଟି ନଥିବ। ତ ଏଇଟା ଇଭେଣ୍ଟ 5 ଲେଖିବା। E5 ତାହେଲେ କ'ଣ? କୌଣସି ଫଳରେ ଟି ନଥିବ। ତ ସେଇଭଳିଆ ଫଳ କୋଉଟାରେ ଟି ନାହିଁ? କୋଉଟାରେ? ଏଇଟାରେ ହିଁ ଟି ନାହିଁ, ହେଲା। ଆଉ ସବୁରାରେ ଦେଖ ଟି ଅଛି, ଏଠି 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 ବି ଅଛି, କେବଳ ଏଇଟାରେ ହିଁ ନାହିଁ। ତେଣୁ E5 ହବ କିଏ ନା ହେଡ୍। ଆଉ E5 ର କାର୍ଡିନାଲିଟି ହେଲା କେତେ? 1। ପ୍ରୋବାବିଲିଟି ଅଫ E5 ହବ କେତେ ନା E5 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି। E5 ର କାର୍ଡିନାଲିଟି ହେଲା 1, 1/8। ଇଏ ହେଲା ପିଲାମାନେ ଆନ୍ସର। ଆଉ ଏଥିସହିତ କ୍ୱେଶ୍ଚନ ନମ୍ବର 9 ବି ସରିଗଲା। ଏବେ କ୍ୱେଶ୍ଚନ ନମ୍ବର 10 ଦେବା, ଲେଖିଦିଅ ଟିକେ। ଲିଭୁଛି? କ୍ୱେଶ୍ଚନ ନମ୍ବର 10 ଦେଖିବା କ'ଣ ଅଛି। କ୍ୱେଶ୍ଚନ ନମ୍ବର 10 ଅଛି, ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବାର ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର। ଆଚ୍ଛା, ତ ଆଗେ ଲୁଡୁ ଗୋଟିର ସାମ୍ପଲ ସ୍ପେସ୍ ଆମକୁ ବାହାର କରିବା। ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା ପାଇଁ ସେ କହିଛି, କେତେଥରରେ? ଦୁଇଥର। ଲେଖୁଛି ପିଲାମାନେ ଦେଖ, ଲୁଡୁ ଗୋଟିର ମୋଟ ଫଳ ସଂଖ୍ୟା କେତେ? 6। ଦୁଇଥର ଗଡ଼ିବା ମାନେ କେତେ ହବ? 6 ର ସ୍କୋୟାର। କାରଣ ଆମେ ଜାଣିଛନ୍ତି ସୂତ୍ର କ'ଣ ନା ମୋଟ ଫଳ ଟୁ the power N କରିବା। ତ ମୋଟ ଫଳ ଯେହେତୁ 6, ଦୁଇଥର ଗଡ଼ା ହେଇଛି, ତ 6 ର ସ୍କୋୟାର ମାନେ 36ଟା ଫଳ ବାହାରିବ, ହେଲା। କିନ୍ତୁ ମତେ ଲେଖିବାକୁ ପଡ଼ିବ, ହେଲା। ହଉ, କ'ଣ ଲେଖିବା ନା ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ କ'ଣ ଆସିବ ନା ଦୁଇଥର ଗଡ଼ାଇବା ମାନେ 1 1 ଆସିପାରେ, 1 2 ଆସିପାରେ, 1 3, 1 4, 1 5, 1 6। ସେମିତି ଏଠି କ'ଣ ଆସିପାରେ? 2 1 ଆସିପାରେ, 2 2 ଆସିପାରେ, 2 3 ଆସିପାରେ, 2 4, 2 5, 2 6। Next 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4। ସେମିତି କ'ଣ ତାପରେ କ'ଣ ଆସିବ ପିଲାମାନେ? 4 1, 4 2, 4 3, 4 4, 4 5, 4 6। Next ସେମିତି ଆସିବ 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5, 6 6। ଦେଖ ପିଲାମାନେ, ତ ମୋଟ ଫଳ ହିଁ ଏତିକି ଆସିବ ହେଲା। କେତେରେ? 1 2 3 4 5 6, 1 2 3 4 5 6 ହେଲା ନା? ଗୋଟେ ଧାଡ଼ିରେ 6ଟା ମାନେ 6ଟା ଧାଡ଼ି 36ଟା। ମୁଁ କହିଥିଲି 6ର ସ୍କୋୟାର କରିକି 36ଟା କରିବା। ତ ବର୍ତ୍ତମାନ ଆମେ ଦେଖିବା B21 କ'ଣ ଦେଇଛି ହେଲା। ଏଇଟା ଲେଖିଲି କ'ଣ ପାଇଁ? ୟାର ଲେଖିବାର କାରଣ ଅଛି, ନହେଲେ ଆନ୍ସର କେମିତି ବାହାର କରିବା? 36 କଲେ ବାହାରିବନି ଆନ୍ସର, ସେଇଥିପାଇଁ ତ ଏତେ କଷ୍ଟ କରି ସବୁ ଲେଖିବାକୁ ପଡୁଛି। ତ କ'ଣ ଦେଇଛି B21 ନା? B21 ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 6, ସଂଖ୍ୟା ଦୁଇଟିର ଯୋଗଫଳ 6 ହେଉଥିବ। ତ ଇଭେଣ୍ଟ 1 କିଏ କିଏ ଦେଖିବା, ଯାହାର ଯୋଗଫଳ 6 ହେଉଥିବ କୋଉରା କର ଦେଖିଲ ମତେ, ଯାହାର ଯାହାର ଯୋଗଫଳ ତାକୁ ମୁଁ ରାଉଣ୍ଡ କରିଦଉଛି। 6 ହେଉଥିବ 1, ଆଉ କାହାର ଯୋଗଫଳ 6 ହବ? ଏଠି ସେମିତି 2 4 ଯୋଗଫଳ 6 ହବ, ଆଉ ଏଠି 3 3 ଯୋଗଫଳ 6 ହବ, ଏଠି 4 2 ଯୋଗଫଳ 6 ହବ, ଏଠି 5 1 ଯୋଗଫଳ 6 ହବ। ଏତିକି ବୁଝିହେଲା ନା? ଏଇରା ହିଁ ଯୋଗଫଳ 6। ୟାର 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 ୟାର। ଏଠି ଦେଖ, ଏ ଧାଡ଼ିରେ 1 5 1 6, 2 4 6, 3 3 4 2 5 1। ଆଉ କୋଉରା ମିଶିଲେ 6 ହବ କି? ହବନି। ତେଣୁ ଏଠି କିଏ କିଏ ହେଲେ ନା 1 5, 2 4, 3 3, ତାପରେ 4 2, 5 1। ବୁଝିହେଲା ନା? ତ ଏଠି E1 ର କାର୍ଡିନାଲିଟି କେତେ ହେଲା ପିଲାମାନେ? 1 2 3 4 5, 5। ଆଉ ପ୍ରୋବାବିଲିଟି ଅଫ୍ E1 ହବ କେତେ ନା E1 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି ସମାନ 5 ବାଇ କେତେ? 36, 5 ବାଇ 36। ଇଏ ହେଲା ତମର ଆନ୍ସର ପିଲାମାନେ। କେତେ ହେଲା? 5 ବିଭକ୍ତକ 36 ହେଲା 10 ନମ୍ବର B2 ହେଲା ଆନ୍ସର। B2 ଦେଖିବା। B2 question ଦେଇଛି କ'ଣ ନା ସଂଖ୍ୟା ଦୁଇଟିର ଯୋଗଫଳ 4। କ'ଣ ଦେଇଛି? ସଂଖ୍ୟା ଦୁଇଟିର ଯୋଗଫଳ ହଉଥିବ 4। ତ ଲେଖିବା ସଂଖ୍ୟା ଦୁଇଟିର ଯୋଗଫଳ 4। ସେମିତି ସଂଖ୍ୟା ଦୁଇଟିର ଯୋଗଫଳ ହେଲା 4। ତାହେଲେ ଇଭେଣ୍ଟ 2 କିଏ କିଏ? ତ ନିଜେ କୁହ, କୋଉ କୋଉ ସଂଖ୍ୟାରେ ମିଶିଲେ 4 ହଉଥିବ ଯୋଗଫଳ 4? 1, ଆଉ କିଏ 4 ହବ? 2, ଆଉ ଏଇଟା ଗୋଟେ 3। ଆଉ ହବ କି କୋଉରା 4? ଆଉ ତ କୋଉରା ବି ହବନି ନା। ବୁଝି ହଉଛି ନା ବୁଝି ହଉନି? ତେଣୁ ତାକୁ ଲେଖ 1 3 2 2, ଆଉ ଗୋଟେ ହେଲା କେତେ? 3 1। ଏତିକି ସଂଖ୍ୟାକୁ ମିଶେଇଲେ ହିଁ ଆମର ହବ 4, ଆଉ କୋଉଟାକୁ ମିଶେଇଲେ 4 ହବନି ହେଲା। ତେଣୁ ଏଠି E2 ର କାର୍ଡିନାଲିଟି କେତେ ହେଲା ନା E2 ର କାର୍ଡିନାଲିଟି ହେଲା 3, ଆଉ ପ୍ରୋବାବିଲିଟି ଅଫ E2 ହବ କେତେ ନା E2 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି ସମାନ କେତେ ହେଲା? 3 ବାଇ 36। 3 କାଟିଲେ କେତେରେ? 12। 1 ବାଇ 12, 1 ବାଇ 12 ହେଲା ୟାର ଆନ୍ସର। ବୁଝି ହଉଛି? ତାର ଦେଖ ବିଟ୍ 3 କ'ଣ ଦେଇଛି? ବିଟ୍ 3 ଦେଇଛି ସଂଖ୍ୟା ଦୁଇଟିର ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ଆଚ୍ଛା, ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଗୋଟେ ଗୋଟେ ବର୍ଗ ସଂଖ୍ୟା କୋଉରା କୋଉରା ହବ ଦେଖିବା। ଆଚ୍ଛା, ମତେ କୁହ, ବର୍ଗ ସଂଖ୍ୟା କାହାକୁ କହିବାରେ? ବର୍ଗ ସଂଖ୍ୟା କୋଉଟା? କଣ ଜାଣିଛ ବର୍ଗ ସଂଖ୍ୟା କୋଉଟା? ହଁ, ଭେରି ଗୁଡ। ଯୋଉ ସଂଖ୍ୟାର ବର୍ଗମୂଳ ଅଛି ସେଗୁଡା ବର୍ଗ ସଂଖ୍ୟା। ହଁ, ସେଇ ତ। ଦେଖ, ଏଠି କୋଉରା କୋଉରା ବର୍ଗ ସଂଖ୍ୟା ଆଗେ ଲେଖିଦଉଛି। କଣ ଘଟଣାଟା ନା ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ଘଟଣା ହେଲା କଣ? ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ତ ଆକୁ ନେବା ଇଭେଣ୍ଟ 3 ହେଲା। ଆକୁ କଣ ନେବା? ଇଭେଣ୍ଟ 3। ତ ଇଭେଣ୍ଟ 3 ଦେଖ, କୋଉରା କୋଉରା ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା ବୁଝି ହଉଛି ତ? ଦେଖ, ଯାହାର ବର୍ଗମୂଳ ବାହାରିବ ସେ ବର୍ଗ ସଂଖ୍ୟା। ଆମେ ଜାଣିଛେ 1 ର ସ୍କୋୟାର ଯେ 1, 2 ର ସ୍କୋୟାର ଯେ 4। ଆକୁ ମୁଁ ଲେଖିବି 4 ରୁଟ୍ ଓଭର ଯେ 2। ତେଣୁ 4 ବର୍ଗମୂଳ ଯେ 2, ତେଣୁ 4ଟା ଗୋଟେ ବର୍ଗ ସଂଖ୍ୟା। ବୁଝି ହଉଛି ନା? ନା ବୁଝିପାରୁନ? ଠିକ ସେ ଦେଖ, ଏଠି କୋଉରା କୋଉରା ବର୍ଗ ସଂଖ୍ୟା। ଇଏ ଗୋଟେ ବର୍ଗ। ଏଠି କଣ କରୁଛି ମୁଁ? କ୍ରସ୍ ମାରୁଛି। ଯୋଉରା ବର୍ଗ ସଂଖ୍ୟା ତାକୁ ଛକ ମାରିଦଉଛି। ଇଏ ତ ଗୋଟେ ବର୍ଗ ସଂଖ୍ୟା ହବ, କାରଣ 1 ର ରୁଟ୍ ଓଭର 1 ଆଉ ଇଏ 1 ର ରୁଟ୍ ଓଭର 1। ଆଉ ସେମିତି କିଏ? ଏଇଟା ଗୋଟେ ବର୍ଗ ସଂଖ୍ୟା ହବ। କଣ? 1 ର ରୁଟ୍ ଓଭର 1, 4 ରୁଟ୍ ଓଭର ଯେ 2। ଆଉ ଏଠି ନାହିଁ। ଏଠି ଦେଖିଲ କିଏ କିଏ ଅଛି? ଏଠି ବି ନାହିଁ। ଏଠି 3, ଏଠି ନାହିଁ। ଏଠି 4 1, ଏଇଟା ଗୋଟେ ହବ। ଇଏ ଗୋଟେ ବର୍ଗ ସଂଖ୍ୟା 4 1 ହେଲା। ଆଉ 4 4, ଇଏ ଗୋଟେ ବର୍ଗ ସଂଖ୍ୟା। ଆଉ ବର୍ଗ ସଂଖ୍ୟା ଆଉ ନାହିଁ। ଏଇ ଚାରିଟା ହେଲା। କଣ କଣ ଲେଖିବ ଇଭେଣ୍ଟ 3 କେ କେ ନା 1 1 1 4। ତାପରେ ଆଉ କିଏ ହେଲା? 1 4 ପରେ ଆଉ କୋଉଠି କରେ? 4 1, ଆଉ 4 1 ପରେ 4 4। ତ ଏଠି ପିଲାମାନେ E3 ର କାର୍ଡିନାଲିଟି କେତେ ହବ? 4 ହବ। E3 ର କାର୍ଡିନାଲିଟି କେତେ ହବ? 4। ଆଉ ପ୍ରୋବାବିଲିଟି ଅଫ E3 ହବ କେତେରେ? ସେମ୍ ଜିନିଷ, E3 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି। ତ E3 ହେଲା 4 ବାଇ 36, 4 କାଟିଲେ କେତେ? 1 ବାଇ 9, 9 ହେଲା। ବୁଝିହେଲା ନା? ନା ବୁଝି ହଉନି? ବୁଝି ହଉଛି ତ? ଭେରି ଗୁଡ୍। ଲେଖିନିଅ, ଲିଭେଇଦେବା। ମୁଁ ବିଟ୍ 1ଟା ଏପଟୁ ଲିଭେଇ ଦଉଛି, ସେପଟଟା ଥାଉ। ତା ଦେଖିବା ବିଟ୍ 4 କଣ ଦେଇଛି। ବିଟ୍ 4 ଦେଇଛି, ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ 10 ହଉଥିବ। କଣ ହେଉଛି ନା ସଂଖ୍ୟା ଦୁଇଟିର ଯୋଗଫଳ, ଘଟଣାଟି କଣ? ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ 10 ହେଲା। ଇଏ ହେଲା ଘଟଣା। ତେଣୁ ଇଭେଣ୍ଟ 4 କଣ କଣ ଦେଇଛି? ତାମାନେ କଣ? ଗ୍ରେଟର ଦେନ୍ ଇକ୍ୱାଲ 10 ମାନେ 10 ଠାରୁ ବଡ଼ ହଉଥିବ ବା 10 ସହିତ ସମାନ ହଉଥିବ। ବୁଝି ହଉଛି ନା? 10 ଠାରୁ ବଡ଼ ବା 10 ସହିତ ସମାନ। ତାହେଲେ କୋଉ କୋଉ ସଂଖ୍ୟାର 10 ସହିତ ସମାନ, 10 ଠୁ ବଡ଼, ସେଇଟାକୁ ଆମକୁ ଲେଖିବାର ଅଛି। କୋଉ କୋଉ ସଂଖ୍ୟା ଦେଖିଲ 10 ଠାରୁ ବଡ଼, 10 ସହିତ ସମାନ? ଏଠି ତ ଗୋଟେ ବି ନାହିଁ। ଏଠି ବି ତ ଆସିବନି, 6 2 8 ସାରି ଆସିବ। ଏଠି 6 3 9 ସାରି ଆସିବ। ଏଇ ତିନିଟା ଲାଇନ ସାରି ନାହିଁ ଟୋଟାଲି ହେଲା। ଏଇଠି ଦେଖ, ଏଠି ଗୋଟେ, ଏଇଟା ଗୋଟେ, ଆଗ ଷ୍ଟାର ମାର୍କ ଦେଲି ପିଲାମାନେ। ଇଏ ଗୋଟେ 10 ସହିତ ସମାନ ବି କହିଛି ନା, ଏକ। ଏଠି ବାହାରିବ କିଏ ସେମିତି ଦେଖ, 2 3 ହେଲା। ତାପରେ 4 5 6ଟା, ଏଇ 6ଟା ହିଁ ହବ ହେଲା। ଯୋଉଟା ଯୋଉଟା ଷ୍ଟାର ମାର୍କ ଦେଲି ସେଗୁଡ଼ା 10 ସହିତ ସମାନ ବା 10 ଠାରୁ ବଡ଼, ସେଇ ସଂଖ୍ୟା ଗୁଡ଼ିକ ହେଲା। ତେଣୁ E4 ହବ କିଏ କିଏ ନା ଫାର୍ଷ୍ଟ କିଏ ହେଲା? 4 6, 4 ଆଉ 6। ନେକ୍ସଟ ଆସିବ କିଏ ଏପଟେ? 5 5, ତାପରେ 5 6, ତାପରେ ଏଠି ଆସିବ 6 4, 6 5, 6 6। E4 କାର୍ଡିନାଲିଟି ଆସିବ କେତେ? 1 2 3 4 5 6। କେତେ ଆସିଲା? E4 cardinality 6। ଆଉ ପ୍ରୋବାବିଲିଟି ଅଫ E4 ଆସିବ, E4 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି। E4 ର କାର୍ଡିନାଲିଟି ଆସିଲା 6 ବାଇ 36, 6ରେ 6 36 କାଟିଲେ 6, 1/6 ହେଲା ୟାର ଆନ୍ସର। ଜଲ୍ଦି ଜଲ୍ଦି ଲେଖିନିଅ, ବୁଝିହେଲା ନା? ବିଟ୍ 4 ଆନ୍ସର କେତେ ହେଲା? 1/6। ଲେଖ ଜଲ୍ଦି। ତାର ବିଟ୍ 5 ଦେଖିବା କଣ ଅଛି। 1/6 ପରେ ବିଟ୍ 5 କଣ ଅଛି ଦେଖିବା। ଏପଟେ ଲିଭେଇ ଦଉଛି ନା, ବିଟ୍ 2 ବିଟ୍ 3 ଲିଭଉଛି।
ବିଟ୍ 5 ଅଛି, ସଂଖ୍ୟା ଦୁଇଟିର ଯୋଗଫଳ less than equal less than 6। ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6, ତାମାନେ 6ରୁ କମ୍ ହଉଥିବ। କୋଉଟା କୋଉଟା ଲେଖିବା ସେଗୁଡ଼ାକୁ ଆମେ, ହେଲା। ତେଣୁ ଇଭେଣ୍ଟ 4 ହେଲା କେତେ? ଇଭେଣ୍ଟ 5 ହେଲା କିଏ ପିଲାମାନେ? ଇଭେଣ୍ଟ ସଂଖ୍ୟା ଦୁଇଟିର ଯୋଗଫଳ 6ରୁ କମ୍ କିଏ କିଏ? 1 1 1, 2 1 2, 1 3, 1 4। 6ରୁ କମ୍ କହିଛି, ଏଇଟା 6 ହେଇଗଲା, ତେଣୁ ଇଏ ହବନି। ତାର ଏଠିକି ଆସ ପୁଣି 2 1, 2 2, 2 3 ହେଲା, ଇଏ ହବନି। ଏଇଠିକି ଆସ ସେମିତି 3 1, 3 2, 5 ହେଲା, ଇଏ ହବନି ଆଉ, ହେଲା। ତାପରେ ଏଠି ସେମିତି ଖାଲି ଗୋଟିକ କିଏ ହବ? 4 ଆଉ 1, କାରଣ 4 2 1 6 ହେଇଗଲା। ଏଟା ତ କୋଉଟା ହବନି। ଏତିକି ହେଲା 5ରୁ କମ୍ ସଂଖ୍ୟା, ହେଲା। ତେଣୁ ଏଠି E5ର କାର୍ଡିନାଲିଟି ଆସିଲା କେତେ? 1 2 3 4 5 6 7 8 9 10, କେତେ ଆସିଲା? 10। ଆଉ ପ୍ରୋବାବିଲିଟି ଅଫ୍ E5 ଆସିବ କେତେ ନା E5ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି ସମାନ 10/36। କାଟ ଦୁଇରେ, ଦୁଇରେ କାଟିଲେ 5, ଦୁଇରେ କାଟିଲେ 18, ସମାନ ହେଲା 5/18। ଇଏ ହେଲା ପିଲାମାନେ ତମର ଆନ୍ସର 5/18। ବୁଝିହେଲା? ବିଟ୍ 5 ବୁଝିହେଲା? ଲେଖ ବିଟ୍ 6। ତାପରେ କ'ଣ ଅଛି ଦେଖିବା। ବିଟ୍ 6 କ୍ୱେଶ୍ଚନ୍ ଅଛି, ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ଦ୍ୱିତୀୟଟି 6। କ'ଣ ଅଛି ନା ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟଟି 6, ଓ ଦ୍ୱିତୀୟଟି ହେଲା 6, ହେଲା। ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ଦ୍ୱିତୀୟଟି ହେଉଥିବ 6। ତେଣୁ ଏଠି କ'ଣ ହେଲା? ଇଭେଣ୍ଟ 6 କ'ଣ ଅଛି ଦେଖିବା। ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ଦ୍ୱିତୀୟଟି 6। ଦେଖ 6 କୋଉଠି ଅଛି? ଏଇଟା ପ୍ରଥମଟା ଅଯୁଗ୍ମ, ତେଣୁ 1 6 ଗୋଟେ ହେଲା, 1 ଆଉ 6। ତାପରେ ସେମିତି ଦେଖ 6 ଆଉ ଗୋଟେ ଅଛି, ଏଇଠି ଅଛି। ଏଟାକୁ ତ ଲେଖିପାରିବାନି, ଏ ଯୁଗ୍ମ। ସେ କହୁଛି ପ୍ରଥମଟି ଅଯୁଗ୍ମ, ଦ୍ୱିତୀୟଟି 6, ଏଇଟା ହେଇପାରିବ 3 ଆଉ 6। ନେକ୍ସଟ 4 6 ତ ହେଇପାରିବନି, 5 6 ହେଇପାରିବ, 5 ଆଉ 6। ତ ଏଇ ତିନିଟା ହିଁ ହବ ପିଲାମାନେ। ତ E6ର କାର୍ଡିନାଲିଟି ଆସିଲା 3, ପ୍ରୋବାବିଲିଟି ଅଫ୍ E6 ଆସିବ କେତେ? E6ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି ସମାନ 3/36, 3 କାଟିଲେ 12, 1/12। ତ ଇଏ ହେଲା ପିଲାମାନେ ବିଟ୍ 5, ବିଟ୍ 6ର ଆନ୍ସର। ଏଥିସହିତ କ୍ୱେଶ୍ଚନ୍ ନମ୍ବର 10 ବି ଆମର ସରିଗଲା। ତାପରେ ଦେଖିବା ପିଲାମାନେ, ଆଜିର କ୍ଲାସ୍ ଏଇଠି ରଖିବା। ଧନ୍ୟବାଦ।